ଝିଅ ବିଦେଶରେ ରହୁଛନ୍ତି, ବିଦେଶରେ ଛୁଟି ନେଇ ଗୋଟେ ମାସ ପରେ ଘରକୁ ଯାଉଛନ୍ତି। ଆଉ ତାଙ୍କ କୁନି କୁନି ପିଲା ବାପା ମା କେତେ ଖୁସି ହେଇଯାଉଛନ୍ତି। ମାସ ପୁରିଗଲା ପରେ ପୁଣି ରିଟର୍ଣ୍ଣ ଯେତେବେଳେ ବିଦେଶ ବାହାରିବା ପାଇଁ ଯାଉଛନ୍ତି, ବାପା ମା କୁନି କୁନି ପିଲାଙ୍କର ଆଖିରେ ଲୁହ ଆସିଯାଉଛି। ତାଙ୍କ ଲୁହ ଦେଖିକି ସେଇ ଭଉଣୀଙ୍କର ତା ଆଖିରେ ବି ଲୁହ ଆସିଯାଉଛି। ସେଇଥିପାଇଁ ବାପା ମାଆକୁ କିଛି ନ କହିକିରି ଶୀଘ୍ର ଶୀଘ୍ର ଲଗେଜ୍ ପ୍ୟାକିଂ କରିକିରି ତାପରେ ଶୀଘ୍ର ଶୀଘ୍ର ବାହାରି ଆସୁଛି ବିଦେଶ। ତାପରେ ଆସିକି ରୁମ୍ରେ ଗୋଟେ କୋଣରେ ଘର କଥା ବହୁତ ମନେ ପଡ଼ିବ, ଛୋଟ ଛୋଟ ଭାଇ ଭଉଣୀ କଥା ମନେ ପଡ଼ିବ। ବସିକି ମନ ଦୁଃଖ କରିକିରି ବସିଥିବ, କାନ୍ଦୁଥିବ। ତାପରେ କିଛି ଦିନ ଗଲା ପରେ ଠିକ୍ ହେଇଯିବ। ସେଇ ଭଉଣୀମାନଙ୍କୁ କହୁଛି, ପରିସ୍ଥିତି ତମ ଖରାପ ବୋଲି ତମେ ଆସିକି ସିନା ବାହାରେ ବିଦେଶ ରହୁଛ। ମୁଁ ଭଗବାନ ଗୁହାରି କରୁଛି, ତୁମ ଆର ଜନ୍ମ ଯେମିତି ଭଲରେ ରହିବ। ଭିଡ଼ିଓଟା ଭଲ ରହିଥିଲେ ଲାଇକ୍, ସେୟାର, କମେଣ୍ଟ। ରହିଲି, ଜୟ ଜଗନ୍ନାଥ।